ରାୟଗଡ଼ା ଜିଲ୍ଲା ଜେକେପୁର ନୂଆଗାଁଠାରେ ଗୋଷ୍ଠୀ ସଂଘର୍ଷ। ଏହି ସଂଘର୍ଷରେ ପାଖାପାଖି 10 ଜଣ ଆହତ ହୋଇଥିବା ବେଳେ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ନ୍ୟାୟ ଦାବି କରି ଜେକେପୁରଠାରେ ରାସ୍ତାରୋକ କରାଯାଇଛି। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ସାମାନ୍ୟ ପିଲାଙ୍କ କଳିକୁ ନେଇ ରବିବାର ରାତିରେ ଏହି ଗୋଷ୍ଠୀ ସଂଘର୍ଷ ଘଟିଛି। ଗୋଷ୍ଠୀ ସଂଘର୍ଷରେ ଦେବଦୋଳା ଗ୍ରାମର ଅନେକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ତେବେ ଏହି ଘଟଣା ନେଇ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଦେବଦୋଳା ସମେତ ନିକଟସ୍ଥ ଅନ୍ୟ ଗାଁ ଲୋକମାନେ ମିଳିତ ଭାବେ ଜେକେପୁରଠାରେ ରାସ୍ତାରୋକ କରିଛନ୍ତି। 326 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଫଳରେ ଯାନବାହନ ଚଳାଚଳ ବନ୍ଦ ରହିଛି। ନ୍ୟାୟ ଦାବି କରି ଏହି ରାସ୍ତା ଅବରୋଧ କରାଯାଇଛି। ଏହି ଗୋଷ୍ଠୀ ସଂଘର୍ଷ ପରେ ଗୋଟିଏ ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ଦେବଦୋଳା, ନୂଆପଡ଼ା ଓ ଜେକେପୁରଠାରେ ପୋଲିସ ଯବାନ ମୁତୟନ ହୋଇଛନ୍ତି। ପୋଲିସ ଏକ ଶାନ୍ତି କମିଟି ଗଠନ କରି ଘଟଣାର ସମାଧାନ କରାଯିବ ବୋଲି ସୂଚନା ଦେଇଛନ୍ତି। ନୟାଗଡ଼ରୁ ଗୌରୀ ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।